ସ୍ୱାଧୀନତାର 78 ବର୍ଷ ପୂରଣ ହୋଇଥିଲେ ସୁଦ୍ଧା ମୌଳିକ ସୁବିଧା ସାତ ସପନ। ସରକାରଙ୍କ ଯୋଜନା ମାଳମାଳ, କାମ ଦୁର୍ବଳ। ଗାଁରେ ପାନୀୟ ଜଳ, ରାସ୍ତାଘାଟ ଓ ମେଗା ପ୍ରକଳ୍ପ ସୁବିଧା ନାହିଁ। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡି କୁମ୍ଭାରବାଡ଼ି ଗ୍ରାମରେ। ଉକ୍ତ ଗାଁରେ 10ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 50ରୁ 60। ଏହି ଗ୍ରାମବାସିନ୍ଦାଙ୍କୁ କେବଳ ଏହି ଝରଣା ହିଁ ସାହା ଭରସା ପାଇଁ ଘରୁ ପ୍ରାୟ 3 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡୁଛି। ଗ୍ରୀଷ୍ମ ଋତୁ ନ ଆସିବା ପୂର୍ବରୁ ଜଳ ସଙ୍କଟ ଦେଖିବାକୁ ମିଳିଛି। ପୂର୍ବତନ ସରକାର ମେଗା ପାନୀୟ ଜଳ ଯୋଜନାରେ ପ୍ରତ୍ୟେକ ଘରୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଇଁ ଘର ଦ୍ୱାରରେ ପଏଣ୍ଟ ଦେଇ ନିର୍ମାଣ ହୋଇସାରିଛି। ବର୍ତ୍ତମାନ 19 ମାସର ବିଜେପି ସରକାର ଶାସନ ଭାର ନେଇଥିବା ବେଳେ ପଞ୍ଚାୟତ ରାଜ ମିସ୍ତ୍ରୀ କିଛିଦିନ ତଳେ ଗଣମାଧ୍ୟମରେ ଆଗରେ କହିଥିଲେ, ପିଇବା ପାଣିର ସମସ୍ୟା ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହି ଗାଁ ପ୍ରତି ଦୃଷ୍ଟି ଆକର୍ଷଣ ପଡୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ନା, ଆପଣଙ୍କ ପରିଚୟ?
ଅଞ୍ଚ ହୁଇକା, ଡି କୁମ୍ଭାରବାଡ଼ି ଆମ ଗାଁ।
ତମ ସମସ୍ୟା କ'ଣ ହେଇଛି ପାଣି ହିସାବରେ? କେତେ ଦିନ ହେଲା, କ'ଣ ପାଇଁ ପାଣିର ପ୍ରୋବ୍ଲେମ?
ଆମେ ଝରଣା ପାଣି ପିଉଛୁ ବର୍ଷ ବର୍ଷ ଧରିକି।
କେତେ ଜଣ ପରିବାର ଏଠି ରହୁଛ?
10।
10।
10ରୁ 50 ଅଧିକ ରହୁଛୁ।
ଏବେ ସରକାରକୁ କିଛି ଲେଖିକରି ଦେଇନ?
ଦେଇଛୁ, ହେଲେ ତାଙ୍କେ ଦେଉନାହାନ୍ତି, ଆସୁନାହାନ୍ତି।
ପାଣିର ବହୁତ ଅସୁବିଧା ଅଛି ଏଠି ଆମର। କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ନାହିଁ କି ବ୍ଲକ ପ୍ରଶାସନର କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଗୋଟେ ପାଣି ବୋଲି ନାହିଁ ଏଠି। ମେନ୍ ଜିନିଷ ହେଉଛି ପକ୍କା ରାସ୍ତା ଆଜି ପର୍ଯ୍ୟନ୍ତ ହେଇନାହିଁ।
କେତେ?
ଜନସଂଖ୍ୟା 50ରୁ ଉପରେ ଲୋକ ବସବାସ କରୁଛନ୍ତି।
ଖରାଦିନ କେମିତି?
ଖରା ଦିନ ବହୁତ ପାଣିର ଅସୁବିଧା ହେଉଛି। ଝରଣା ପାଣି ଆପଣ ଦେଖିଲେ ଏବେ ଆସିକି, ଯେଉଁ ଝରଣା ପାଣି ଲୋକ ପିଇକରି କେତେବେଳେ ତ ରୋଗରେ ବି ପଡ଼ୁଛନ୍ତି ସମସ୍ତେ ଲୋକମାନେ। ତଥାପି ପିଇବାକୁ ପଡ଼ୁଛି, ଯେହେତୁ ପାଣି ନାହିଁ ଗାଁରେ।
ଏମାନେ ଝରଣା ପାଣିରୁ ଦୂରେଇ ରହି ବିଶୁଦ୍ଧ ପାନୀୟ ଜଳ ସୁବିଧା କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 26।